ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଏବଂ ଉଦଳା ରାସ୍ତାକୁ ସଂଯୋଗ କରୁଥିବା ମହୁଲଡିଆ ଥାନା ଅନ୍ତର୍ଗତ ଝମ୍ପାଝର ଗ୍ରାମ ପଞ୍ଚାୟତ ଜାମୁଖଜରୀ ଛକ ନିକଟସ୍ଥ ସୁଦର୍ଶନପୁର ପୋଲ ନିକଟରେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିବାରୁ 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶନିବାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ନୃସିଂହ ତଥା କୃଷ୍ଣ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭାୟା ଉଦଳା ଠାକୁରମୁଣ୍ଡା ଦେଇ କେନ୍ଦୁଝର ଅଭିମୁଖେ ଆସୁଥିଲା ବେଳେ ବସ୍ରେ ପ୍ରାୟ 15 ଜଣରୁ 20 ଜଣ ଯାତ୍ରୀ ଥିଲେ। ମଧ୍ୟାହ୍ନ ପ୍ରାୟ 1 ସମୟରେ ଜାମୁଖଜରୀ ଛକ ନିକଟ ସୁଦର୍ଶନପୁର ପୋଲ ନିକଟରେ କୌଣସି କାରଣବଶତଃ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ର ଗତି କମ୍ ଥିବାରୁ 5 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ମହୁଲଡିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ପ୍ରବଳ ବର୍ଷା ଯୋଗୁଁ ବସ୍ର ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।
हेलो, ये है इश्क गपशप।